ବ୍ୟବସାୟ ଏବଂ ବୃତ୍ତିଗତ ନେତୃତ୍ୱ ବିଷୟ ନେଇ ଜାତୀୟ କର୍ମଶାଳା ଆୟୋଜିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗ ପକ୍ଷରୁ ବ୍ୟବସାୟ ଏବଂ ବୃତ୍ତିଗତ ନେତୃତ୍ୱ ବିଷୟକୁ ନେଇ ଦୁଇଦିନିଆ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବ୍ୟବସାୟ କ୍ଷେତ୍ରର ଆଧୁନିକ ପ୍ରବୃତ୍ତି, ନେତୃତ୍ୱ ଦକ୍ଷତା ଓ ପେଶାଗତ ଉନ୍ନତି ସମ୍ବନ୍ଧରେ ଆଲୋଚନା ଚକ୍ର ଚାଲିଛି। ଜିଲ୍ଲା ଓ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ଅତିଥିମାନେ ଛାତ୍ରମାନଙ୍କୁ ଉପଦେଶ ଦେଇଥିଲେ। ବକ୍ତାମାନେ କହିଥିଲେ ଯେ ଆଜିର ପ୍ରତିଯୋଗିତାମୂଳକ ଯୁଗରେ ବ୍ୟବସାୟ ଓ ବୃତ୍ତିଗତ ଜୀବନରେ ସଫଳତା ପାଇଁ ଦକ୍ଷ ନେତୃତ୍ୱ ଓ ନବୀନ ଚିନ୍ତାଧାରା ଅତ୍ୟନ୍ତ ଆବଶ୍ୟକ। ଏହି କର୍ମଶାଳା ମାଧ୍ୟମରେ ଛାତ୍ରଛାତ୍ରୀ ଓ ଗବେଷକମାନେ ନୂତନ ଜ୍ଞାନ ଓ ଅଭିଜ୍ଞତା ଲାଭ କରିପାରିଥିବା କଥା ଆୟୋଜକମାନେ କହିଛନ୍ତି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।